ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସୁରେଖା ମହାପାତ୍ରଙ୍କ କବିତା ପୁସ୍ତକ ସଂକଳନ ଉନ୍ମୋଚିତ। ଅନୁରାଗରୁ ଅସ୍ତରାଗ କବିତା ପୁସ୍ତକଟି ସୁରେଖା ମହାପାତ୍ରଙ୍କ ଦ୍ୱିତୀୟ ସଂକଳନ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, କବି ଆଶୁତୋଷ ପରିଡ଼ା ଏବଂ ଅନୁବାଦକ ଡକ୍ଟର ତପନ ପଣ୍ଡା ଯୋଗ ଦେଇଥିଲେ। ଜୀବନରେ ଅନୁରାଗ ପ୍ରେମ ପରି ଆସେ ଆଉ ମୃତ୍ୟୁରେ ଶେଷ ହୁଏ ବୋଲି କବି ସୁରେଖା ନିଜ କବିତାରେ ଉଲ୍ଲେଖ କରିଛନ୍ତି।
କବି ସୁରେଖା ମହାପାତ୍ରଙ୍କର ଦ୍ୱିତୀୟ ପୁସ୍ତକ କବିତା ବହିଟିଏ ଅନୁରାଗରୁ ଅସ୍ତରାଗ ଯାଏ ଆଜି ଏଠି ଉନ୍ମୋଚନ ହେଇଛି। ସୁନ୍ଦର କବିତା ବହିଟିଏ, ବହୁତ ଭଲ ଲାଗିଲା ମୋତେ।
ଅନୁରାଗରୁ ଅସ୍ତରାଗ ହେଉଛି ମୋର ଦ୍ୱିତୀୟ କବିତା ସଂକଳନ। ପ୍ରଥମ କବିତା ସଂକଳନ ଥିଲା ଜୀବନ ରଙ୍ଗରୁ ରାଗ ଯାଏ। ତ ଖୁସିରେ ଭଲରେ କାହିଁକି ଆମେ କଣ୍ଟିନ୍ୟୁ କରିବୁନି? ଦୁଃଖରେ ବିଷାଦରେ କାହିଁକି ରହିବୁ? ନିରାଶାବାଦ କାହିଁକି ରହିବୁ? ପ୍ରତ୍ୟେକ କ୍ଷେତ୍ର ଜୀବନରେ ଆଶା ଅଛି। ଆଉ ଏଇ ବହି ମୋର ଅନୁରାଗ ଯଦି ଆଶା ହୁଏ, ଅସ୍ତରାଗ ହେଉଛି ମୋର ଭରସା।